अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ହେଉଛି ଡିଏନ୍ଏ ରିପୋର୍ଟ, କରଣ ମହାପାତ୍ରଙ୍କର ଡିଏନ୍ଏ ରିପୋର୍ଟ। ତାଙ୍କ ବାପା ତୁଷାର ମହାପାତ୍ରଙ୍କର ଡିଏନ୍ଏ ରିପୋର୍ଟ ସହିତ ଏଟା ମ୍ୟାଚ୍ କରୁଛି। କରଣ ମହାପାତ୍ରଙ୍କ ଡିଏନ୍ଏ ରିପୋର୍ଟ ପଜିଟିଭ୍ ଆସିଛି। এই ଡିଏନ୍ଏ ରିପୋର୍ଟରୁ କ୍ଲିଅର ପ୍ରମାଣ ମିଳିଯାଉଛି ଯେ ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଥିବା ଇଏ ବ୍ୟକ୍ତି ହେଉଛନ୍ତି ମହାପାତ୍ର ଫ୍ୟାମିଲିର ପ୍ରକୃତ ଉତ୍ତରାଧିକାରୀ, ଆଉ ଇଏ ହିଁ ହେଉଛନ୍ତି ଅସଲି କରଣ ମହାପାତ୍ର।
ଦେଖିଲେ ତ ସମସ୍ତେ, ଦେଖିଲେ ତ, ମୁଁ ଆରମ୍ଭରୁ କହୁଥିଲି ଇଏ ହିଁ ଆମ କରଣ।
କିନ୍ତୁ ଆମେ ତ ଡିଏନ୍ଏ ଟେଷ୍ଟ କରିଥିଲେ, ରିପୋର୍ଟ ତ ନେଗେଟିଭ୍ ଆସିଥିଲା, ହେଲେ ରିପୋର୍ଟ ପଜିଟିଭ୍ କେମିତି ଆସିଲା? ନା ନା, ଇଏ କିଛି ଜାଲିଆତ କରି ରିପୋର୍ଟକୁ ଫଲ୍ସ କରିଛି, ଟଙ୍କା ଦେଇ ମିଡ଼ିଆକୁ କିଣି ଦେଇଛି। ଏ ପିଲା ମିଛ କହୁଛି।
କିଛି ଲୋକଙ୍କ ମନରେ ସନ୍ଦେହ ଆସୁଥିବ ଯେ ଇଏ ରିପୋର୍ଟ ଅସଲି କି ନକଲି। ରିପୋର୍ଟ ଅସଲି ବୋଲି ପ୍ରମାଣ କରିବା ପାଇଁ ଡିଏନ୍ଏ ଟେଷ୍ଟ କରିଥିବା ଡକ୍ଟର ହିଁ ଏଠି ପ୍ରେଜେଣ୍ଟ ଅଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିନେବା। Doctor please.
ଦେଖନ୍ତୁ, ହୁଏତ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ କରଣ ବାବୁଙ୍କର ପ୍ରିଭିୟସ୍ ଡିଏନ୍ଏ ରିପୋର୍ଟ ଭୁଲ ପ୍ରିଣ୍ଟ ହେଇଥାଇପାରେ, କିନ୍ତୁ ତାଙ୍କର ଡିଏନ୍ଏ ପୁଣି ଥରେ ଟେଷ୍ଟ କରାଯିବା ପରେ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଇଏ ହେଉଛନ୍ତି ତୁଷାର ମହାପାତ୍ରଙ୍କର ପ୍ରକୃତ ପୁଅ କରଣ ମହାପାତ୍ର।
ଘର ଲୋକମାନେ ତ ଟିଭିରେ ନ୍ୟୁଜ୍ ଦେଖି ସାରିଥିବେ ନିଶ୍ଚୟ, କିନ୍ତୁ ଜଣା ନାହିଁ ସେମାନେ ଏସବୁ ଦେଖି ସାରିଲା ପରେ ତାଙ୍କ ରିଆକ୍ସନ୍ କ'ଣ ଥିବ କେଜାଣି। ଆଉ ଆଲିଆ କେବଳ ଫୋନ୍ରେ କହିଥିଲେ କି ଜଲ୍ଦି ଆସ। କ'ଣ କରିବି? ଘର ଲୋକମାନେ ଯଦି ଭାବୁଥିବେ ମୁଁ ଏ ଘରକୁ ଫେରିବା ପାଇଁ ଯଦି ମିଡ଼ିଆ ଆଗରେ ଫେକ୍ ନ୍ୟୁଜ୍ ଦେଖେଇଥିବି ତାହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।